ବାଘ ଠାରୁ ଟିକେ କମ୍, ସିଂହ ଠାରୁ ଟିକେ ଅଧିକ। ମୋ ନାଁଟା ହଉଛି ଭାର୍ଗବ। ଆଲୋ ସୁନା ହରିଣୀ, ସେଦିନ ସିନା ମୋ ହାତରୁ ଖସି ଯାଇଥିଲୁ, ହେଲେ ଆଜି ତତେ ଉଠେଇ ନେଇ ମୋ ପର୍ସ ଗୋଟେ ଉପହାର ଦେବି। ଆଉ ତା ପୂର୍ବରୁ ମୁଁ ତୋ ସହିତ ଟିକେ କବାଡି ଖେଳିବାକୁ ଚାହେଁ ଲୋ। କବାଡି। ଆଲୋ ଆସୁନୁ, ଟିକେ କବାଡି ଖେଳିବା।
ଦେଖ, ମୋ ଆଡ଼ିକୁ ଆସ ନାହିଁ କହୁଛି।
ଆଲୋ ଆ, ଟିକେ କବାଡି ଖେଳିବା। ଏ କବାଡି, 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 ଏ କବାଡି, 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 ଏ କବାଡି, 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 କବାଡି। ଅମ୍ବଚ ବରଚ ଅମ୍ବଚ ବରଚ ଆ ଏ କବାଡି କବାଡି।
ତୋର ଯଦି କବାଡି ଖେଳିବାକୁ ଏତେ ଇଚ୍ଛା, ଯାଉନୁ, ତୋ ଘରେ ତୋ ମା ଭଉଣୀ ଥିବେ, ସେମାନଙ୍କ ମିଶି କବାଡି ଖେଳିବୁ।
ଏ ସେଇ କଥା ତ ଆଉ। ଏ କବାଡି ଖେଳ ତ ଆରମ୍ଭ ହେଇନି, ଏ ତୁ ଏମିତି ହେଲୁଣି। ହେଲେ କବାଡି ଖେଳଟା ଆରମ୍ଭ ହେଇଗଲେ ଯାହା ଜଣା ପଡୁଛି ତୁ ମତେ ଆଉ ଜମା ଛାଡ଼ିବୁନି। ହଉ, ଏ ନ ଛାଡ଼େ, ହେଲେ କବାଡି ଖେଳରେ କଣ ଟିକେ ଧରା ଧରି ନହେଲେ ମଜା ଅଛି?
ମାନେ?
ଆଲୋ ଆସୁନୁ, ଟିକେ ଧରା ଧରି ହବା।
ମୋ ଆଡ଼ିକୁ ଆସନି କହୁଛି ତମକୁ, ହାତ ଯୋଡୁଛି, ମତେ ଛାଡ଼ିଦିଅ।
ଆଲୋ ଟିକେ ଧରା ଧରି ହବା। ଆଲୋ ଆସୁନୁ, ଆଲୋ ଖୁମ୍ପି ଦେଲୁ, ଭଲ କଲୁ। ତୋର ଏ ଖୁମ୍ପାଟା ମୋ ମନର ଲେନ୍ସ ଭିତରେ ଗୋଟେ ଗାର ହୋଇ ରହିଗଲା। ଆରେ ମୁଁ ତୋତେ ଆଜି ଏମିତି ରକ୍ତାକ୍ତ କରି ଖୁମ୍ପିବି, ତୋ ଶରୀରଟାକୁ ପୁରା ପୋଷ୍ଟ ମର୍ଟମ କରିବି। ଇଏ ମାରନ୍ କେମିତି ଲାଗିବ ଯେ?
ଏଇ, କାହିଁକି ତୁ ମୋ ପଛରେ ପଡିଛୁ? କଣ ତୋର ଦରକାର?
ଭୋଗ। ତୋର ସେ କପଡ଼ାର ଆବରଣ ତଳେ ଲୁଚି ରହିଥିବା ତୋର ସେ ପଙ୍ଗୁଳା ଦେହର ଭୋଗ। ଆଲୋ ଆ, ଟିକେ ବାଘ ବଜାରୀ ଖେଳ ଖେଳିବା।
ନାଇଁ ବାବୁ।
ଆଲୋ ଆଉନୁ, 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 ଆଉନୁ। ବାସ୍ନା, ବାସ୍ନା। ଆଲୋ ତୋ ଦେହର ବାସ୍ନା ମତେ ପାଗଳ କରୁଛି। ଆଲୋ ଆ, ଟିକେ ବାଘ ବଜାରୀ ଖେଳ ଖେଳିବା। ଆଲୋ ତୁ ଧାଉଁଥିବୁ, ମୁଁ ତୋ ପଛେ ପଛେ ଗୋଡ଼ଉଥିବି। ଆଉ ତୁ ଯେତେବେଳେ ହାଲିଆ ହେଇଯିବୁ, ମୁଁ ତୋ ଉପରକୁ ଗୋଟେ ଝପ୍ କିନା ଝାମ୍ପା ମାରିବି, ଝାମ୍ପା।
ତୁଟା ମଣିଷ ନା ରାକ୍ଷସ ବେ?
ନା ମୁଁ ନର, ନା ମୁଁ ରାକ୍ଷସ। ମୁଁ ହଉଛି ଅଭିଶପ୍ତ ମେଘଦୂତର ଯକ୍ଷ। ଦେହରେ ମୋର କାମନାର ନିଆଁ, ନା ମୁଁ ହିରୋ, ନା ମୁଁ ଭିଲେନ। No emotion, only action. ସେଇଥିପାଇଁ ମୁଁ ମୋଷ୍ଟ ୱାଣ୍ଟେଡ ରାଇମୋହନ। ହାରାମଜାଦି, କୁମ୍ଭୀର କୂଳରୁ ନଈ ପାଖରୁ ସିନା ଖସି ଆସିଲୁ, ହେଲେ ଏ ରାଇମୋହନଟା ଗୋଟେ ବାଘ ଲୋ, ବାଘ। ମୋ ପାଖରୁ ଜମା ଖସି ପାରିବୁନୁ ବେ।
କିନ୍ତୁ ସେ ଲୋକଟା?
ଲଭଲି, ଲଭଲି। ହେଇ ଅନାନି, ବୁଝିଲା ଝିଅ ହେଇଥିଲେ ତୁ ଠିକ ବୁଝିବୁ। If you don't mind, madam, ସେ ଲୋକଟା ହଉଛି ମୋ ଲୋକ। ତମ ଭଳି ସୁନ୍ଦର ଝିଅମାନଙ୍କୁ ଉଠେଇ ନେଇ ରାତାରାତି ଭିଡ଼ିଓ ଫିଚର ଫିଲ୍ମ ସୁଟିଂ କରି ମୋ ମାର୍କେଟରେ ସେୟାର କରେ। ତା ଛଡ଼ା ତୋର ଯୋଉ ରୂପ ହେଇଛି ନା, ତୁ ତ ଫୁଲ ମୋଟା ଅଙ୍କରେ ଯିବୁ ଲୋ।
ଏ ଅଭଦ୍ର, ତମ ଭଳି କେତେକ ପୁରୁଷ ଏ ସମାଜ ପାଇଁ ଅଛନ୍ତି କଳଙ୍କ। ତମରି ମାନଙ୍କ ପାଇଁ ନାରୀମାନେ ଆଜି ଅସୁରକ୍ଷିତ।
ହଟା ସାବନ୍ତୀ, ହଟା। ନେତା, ମନ୍ତ୍ରୀ, ମିନିଷ୍ଟର, ହୋମ ମିନିଷ୍ଟର, ପ୍ରାଇମ ମିନିଷ୍ଟର ସମସ୍ତଙ୍କୁ ଏ ରାଇମୋହନ ସିଲେକ୍ସନ କରାବେ। ସବୁ ମୋଟା ମନ୍ତ୍ରୀ ମାନେ ମୋ ବାହୁ ଛାୟା ତଳେ ଆଶ୍ରୟ ନିଅନ୍ତି, ବୁଝିଲୁ? ନଖରାମି ନାଇଁ ହାରାମଜାଦି, ଭଲରେ କହୁଛି, ମୋ ସହିତ ଚାଲ।
ନା, ମୁଁ ଯିବିନି।
ତୁ ଅଳ୍ପ ଯିବୁ।
ଚିତ୍କାର କରିବି ମୁଁ।
କର କର, ଏ ରାଇମୋହନ ବି ଦେଖିବ ଏ ସହର କାର ତାକତ ଅଛି ଯିଏ ମୋ କାମରେ ହାତ ଲଗେଇବ। ହାରାମଜାଦି, ନଖରା ଦେଖଉଛୁ ନଖରା। ଏ, ଶୁଖିଲା କାଠ ବୋହି ବୋହି କେତେ ଦିନ ଜୀବନ ଯାପନ କରିବୁ? ମୋ ବଗିଚା ଘରକୁ ଆ, ଟିକେ ରୋମାନ୍ସ କରିବା। କଣ କହୁଛୁ, ଆସିବୁ ନା? ଶଳା ମୁଣ୍ଡଟା ପୁରା ବିଗାଡ଼ିଦେଲା। ରାଇମୋହନ, ରାଇମୋହନ। ଆଲୋ ଏ, ମୋ ନାଁଟା ଏଟା ସୁନ୍ଦରିଆ ହେଇଛି, ଟିକେ ଭଲ କରି ଡାକିଲେ ହବନି? ରାଇମୋହନ, ରାଇ ବଲ୍ଲଭ, ଆସ ଆସ ଆସ। କିଏ ବେ? କିଏ ତୁ?
ଆବେ ମାଷ୍ଟର, ନାରୀ ଯୋଉଠି ନିର୍ଯାତିତ ନିଷ୍ପେଷିତ ହୁଏ, ସେଠି ଏ ସାମ୍ବାଦିକ ଆସି ପହଞ୍ଚାଇବେ।
ହାରାମଜାଦା, ଇଜ୍ଜତ ବଞ୍ଚେଇବୁ? ହଁ, ହେଲେ ରାଇମୋହନ ପାଖରୁ ଆଜି ଯାଏ କେହି ଇଜ୍ଜତ ବଞ୍ଚାଇନି ବେ। ବଦମାସ କୋଉଠିକାର।
ଏଇ!
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଆବେ ମାଷ୍ଟର, ନାରୀ ହଉଛି ମା, ଜାୟା, ଜନନୀ।
ଆରେ, ସେମାନଙ୍କୁ କାହିଁକି ତୁ ଏମିତି ଟାର୍ଗେଟ କରୁଛୁ?
Target, target, target. ରାଇମୋହନ ଆଜି ପର୍ଯ୍ୟନ୍ତ ସମସ୍ତଙ୍କୁ ଟାର୍ଗେଟ ରଖିବ। ହେଲେ ସରକାର ସାହସ ନାହିଁ ଏ ରାଇମୋହନକୁ ଟାର୍ଗେଟ ରଖିବ। କିବ ସେ ଝିଅଟା କଣ ତୋ ଭଉଣୀ ବେ? ନା ରାସ୍ତାଟା ତୋ ବାପାର ବେ? ସୁନସାନ ରାସ୍ତା, ମୋର ଯାହା ଇଚ୍ଛା ମୁଁ ସେୟା କରିବି, ତୋ ବାପାର କଣ ଗଲା ବେ?
ଆବେ, ତମେ ମାନେ ହେଉଛ ଏ ଦେଶର କଳଙ୍କ। ଆରେ, ତମରି ମାନଙ୍କ ଯୋଗୁ ଆଜି ଏ ଦେଶ କଳୁଷିତ। ଆବେ, ତୁ ଆକାଶରୁ ଗଳି ପଡ଼ିଛୁ ନା ମାଟି ଫଟେଇ ଜନ୍ମ ନେଇଛୁ? ଆରେ, ତୁ ତ କୋଉ ମା ଗର୍ଭରୁ ଜନ୍ମ ହେଇଛୁ ନା, ତୁ ତ ନିସଙ୍ଗ ନୁହଁ। ତୋର ମା ଭଉଣୀ ଅଛନ୍ତି, ତୋର ପରିବାର ଥିବେ। ଆରେ, ତୁ ଏମିତି ଅମଣିଷ ହେଲୁ କିପରି ବେ?
ଶଳା ବରାବର କଥା କହବେ, ମୋ ମୁଣ୍ଡକୁ ପିତ୍ତ ଚଢ଼ନା କହୁଛି।
ତୁ ହଉଛୁ ତୋ ମାର ଗୋଟିଏ ଅପପତିତ ସନ୍ତାନ, ଗୋଟେ ଜାରଜ ସନ୍ତାନ ବେ।
ଈଶ୍ୱର ବଡ଼ରେ, ଈଶ୍ୱର ବଡ଼। ହାରାମଜାଦା, ଜାରଜ ବୋଲି କହିଦେଲୁ, ହେଲେ ଏ ଜାରଜ ଟୋକାର ଜାରଜଗିରି ଦେଖିବୁନୁ ବେ। ନଖରା ଦେଖଉଛୁ, ନଖରା ବେ।
ବାବୁ, ଆପଣଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି ବାବୁ। ଚାଲନ୍ତୁ, ମୁଁ ଆପଣଙ୍କୁ ମେଡିକାଲ ନେଇଯିବି।
ଆରେ ନା ନା, ସେ କିଛି ନାହିଁ। ବିପଦ ସମୟରେ ମଣିଷ ମଣିଷକୁ ସାହାଯ୍ୟ କରିବା, ଏ ତ ହଉଛି ସବୁ ମଣିଷର ମଣିଷ ପଣିଆ।
କିନ୍ତୁ
ଆରେ, କିନ୍ତୁ ପରନ୍ତୁ ଏସବୁର ମାନେ କିଛି ନାହିଁ। ଦେଖନ୍ତୁ, ସମାଜରେ ଏମିତି ଅନେକ ଲୋକ ଅଛନ୍ତି ଆଉ ଏମିତି ଚରିତ୍ରମାନଙ୍କୁ ନେଇ ସମାଜ ଗଠିତ। ଆରେ, ତା ଯଦି ନ ହୋଇଥାନ୍ତା, ତାହେଲେ ସେଇ ମହାତ୍ମା ଗାନ୍ଧୀଙ୍କ ରାମରାଜ୍ୟ ସ୍ୱପ୍ନ ସଫଳ ହେଇଯାଇଥାନ୍ତା। ଆଚ୍ଛା, ତମେ ଯିବ କୁଆଡ଼େ କହିଲ?
ନାଇଁ, ମାନେ କଥା କଣ କି, ମୁଁ ମନ୍ଦିର ଆସିଥିଲି, ଘରକୁ ଫେରିବା ବାଟରେ ଅସାମାଜିକ ଗୁଣ୍ଡ ଦିଟା ମୋ ସାମ୍ନାରେ।
ଆରେ, ସେମାନେ ଏମିତି ସୁଯୋଗ ଖୋଜି ବୁଲୁଛନ୍ତି। ତା ଛଡ଼ା ତମେ ଏକା ଏକା ଆସିବା ଜମା ଠିକ ନଥିଲା।
ଦୁଇଟି ମଣିଷ, ଜଣଙ୍କ ହୃଦୟ ନିଷ୍କପଟ କୋମଳ ପରୋପକାରିତା ହେଲେ ଆଉ ଜଣଙ୍କ ହୃଦୟ ପଶୁଠୁ ବି ଆହୁରି ହୀନ।
ଆସ, ମୁଁ ତମକୁ ତମ ଘରେ ଛାଡ଼ି ଦେଇ ଆସିବି।
କିନ୍ତୁ ଆପଣଙ୍କ ପରିଚୟ?
ଆରେ, ମୋର ପରିଚୟ କଣ ଜାଣିବା ଦରକାର? ଆରେ, ମୁଁ ହେଉଛି ଜଣେ ରକ୍ତ ମାଂସଧାରୀ ମଣିଷ, ଆଉ ସମୟ ଆସିଲେ ଜାଣିପାରିବ ମୁଁ କିଏ।
ଠିକ ଅଛି, ଏବେ ଚାଲନ୍ତୁ।